ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଜଗତସିଂହପୁର ବାଲିକୁଦା ବାଲିପାଟଣା ଗାଁରେ ହତ୍ୟାକାଣ୍ଡ। ପରକୀୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ବିଜୟ ସ୍ୱାଇଁ। କିଭଳି ସ୍ଥିତିରେ ଯୁବକଙ୍କୁ ହତ୍ୟା କରାଗଲା, ସେ ନେଇ ତଦନ୍ତ ଚଳାଇଛି ପୁଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, ଦୁଇ ଅଟକ। ଗୋଦାମ ଘରେ ପିକଅପ୍ ଭ୍ୟାନ୍ରେ ଗଚ୍ଛିତ ଥିଲା ବେଆଇନ ବାଣ। ଦନ୍ତା ଆକ୍ରମଣରେ ତିନି ଗୁରୁତର। ଜଙ୍ଗଲକୁ ମହୁଲ ସଂଗ୍ରହ ପାଇଁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଆହତମାନେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଢେଙ୍କାନାଳ ଡିହଡୋଳ ଫରେଷ୍ଟ ସେକ୍ସନର କନ୍ତୁର ବାରିହାପୁର ଗାଁ ନିକଟରେ ବୁଲୁଛି ଦନ୍ତା। ଗ୍ୟାସ୍ କଳାବଜାରୀ ନେଇ ଘନ ଘନ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସୋରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 30ଟି ଗ୍ୟାସ୍ ସିଲିଣ୍ଡର ଜବତ। ହୋଟେଲରେ ବ୍ୟବହାର ହେଉଥିଲା ଘରୋଇ ସିଲିଣ୍ଡର। ଗ୍ୟାସ୍ ଏଜେନ୍ସି ଜିମା ଦିଆଗଲା ଜବତ ସିଲିଣ୍ଡର। ମୁଣ୍ଡରେ ବନ୍ଧୁକ ଲଗାଇ ଝାମ୍ପି ନେଲେ ଗହଣା ଭର୍ତ୍ତି ବ୍ୟାଗ୍। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାର ନିକଟରେ ଜୁଏଲାରୀ ଦୋକାନ ମାଲିକଙ୍କଠାରୁ ଲୁଟ୍। ଘରକୁ ଫେରିବା ବେଳେ ତିନି ଲୁଟେରା ଝାମ୍ପି ନେଲେ ବ୍ୟାଗ୍। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ। ହସ୍ପିଟାଲର ଲାଇନ୍ କାଟିଦେଲା ଟାଟା ପାୱାର। ସମ୍ବଲପୁର ଠେମରା ସିଏଚସି ଆଗରେ ଲୋକଙ୍କ ପ୍ରତିବାଦ। ପ୍ରାୟ ଲକ୍ଷେ ଟଙ୍କା ବିଲ୍ ବାକି ଥିବା ସିଡିଏମ୍ଓଙ୍କ ସୂଚନା। ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟି ଦେଇଥିଲା ଟାଟା ପାୱାର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ବାଲିକୁଦା ବାଲିପାଟଣା ଗାଁରେ ହତ୍ୟାକାଣ୍ଡ। ପରକୀୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ବିଜୟ ସ୍ୱାଇଁ। ତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ। କିଭଳି ସ୍ଥିତିରେ ଯୁବକଙ୍କୁ ହତ୍ୟା କରାଗଲା, ତାହା ଜଣାପଡ଼ିନାହିଁ। ପୁଲିସ ଘଟଣାର ତଦନ୍ତ ଚଳାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ଖବର ପାଇ ଉମରକୋଟ ପୁଲିସ ଉମରକୋଟ ପୌର ପରିଷଦର ୟୁଭି 3 ଡଙ୍ଗରିଗୁଡ଼ା ସ୍ଥିତ ବିଜନ ମଲ୍ଲିକ ଓ ଡିଏନ୍କେ ମୁଖ୍ୟ ରାସ୍ତାର ପ୍ରତାପ ସାହାଙ୍କ ଘର ଉପରେ ଅଚାନକ ଚଢ଼ାଉ କରିଥିଲା। ଏହି ସମୟରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ମିଳିଥିଲା, ଯାହା ଗୋଦାମ ଘରେ ଗଚ୍ଛିତ ରଖାଯାଇଥିଲା। ଦୁଇଟି ଗୋଦାମରୁ ଦୁଇଟି ପିକଅପ୍ରେ ବାଣ ବାହାରିଥିଲା। ପୁଲିସ ଉଭୟ ବିଜନ ଓ ପ୍ରତାପ ସାହାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଦନ୍ତା ଆକ୍ରମଣରେ ତିନି ଗୁରୁତର। ମହୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଡିହଡୋଳ ଫରେଷ୍ଟ ସେକ୍ସନର କନ୍ତୁର ବାରିହାପୁର ଗାଁରେ ଅଘଟଣ। ଆହତମାନେ କନ୍ତୁର ବାରିହାପୁରର ବୋଲି ଜଣାପଡ଼ିଛି। ଭୋରୁ ଗାଁ ନିକଟରେ ଥିବା ଜଙ୍ଗଲକୁ ମହୁଲ ସଂଗ୍ରହ କରିବାକୁ ଯାଇଥିଲେ। ଫେରିବା ବେଳେ ସେମାନେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଫଳରେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଘାଟିରେ ଓଲଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ଗଜପତି ମୋହନା ଲିଲିଗଡ଼ ନିକଟ କେନ୍ଦୁଘାଟି ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଏଥିରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରଠାରୁ କୋଳଥ ବୋଝେଇ କରି ନେଇ ଟ୍ରକ୍ଟି ଜୟପୁର ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ପୁଲିସ ଛାନଭିନ୍ ଚଳାଇଛି। ଗ୍ୟାସ୍ କଳାବଜାରୀ ନେଇ ଯୋଗାଣ ବିଭାଗର ଘନ ଘନ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସୋରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସୋରର ବିଭିନ୍ନ ହୋଟେଲରେ ଚଢ଼ାଉ ପରେ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ ସୋର ତହସିଲଦାର ଚିନ୍ମୟ ରାଉଳ, ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ କନକଦୁର୍ଗା ନାମକ ହୋଟେଲରେ ଚଢ଼ାଉ କରି 9ଟି ଘରୋଇ ସିଲିଣ୍ଡର ଜବତ କରିଥିଲେ। ଏହାପରେ ହୋଟେଲ ସୋରରୁ ଦୁଇଟି ଆଉ ଶ୍ରୀଗଣେଶ ହୋଟେଲରୁ ସାତଟି ଜବତ କରାଯାଇଥିଲା। ପରେ ଏହି ସିଲିଣ୍ଡରକୁ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି ଜିମା ଦିଆଯାଇଥିଲା। ଆଗାମୀ ଦିନରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘରୋଇ ଟାଙ୍କି ବ୍ୟବହାର କରାଯାଉଥିଲେ ଉକ୍ତ ଟାଙ୍କିକୁ ଜବତ କରାଯିବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଟ୍ରମ୍ପଙ୍କ ନୂଆ ଡେଡଲାଇନ୍, ଇରାନକୁ 48 ଘଣ୍ଟିଆ ମହଲତ। ଇରାନ ଆଗରେ ଦୁଇଟି ବିକଳ୍ପ ରଖିଛନ୍ତି ଆମେରିକା ରାଷ୍ଟ୍ରପତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ, ନହେଲେ ଇରାନରେ ନର୍କ ବର୍ଷିବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଶନିବାର ଇରାନକୁ ଆଉ ଏକ ଅଲ୍ଟିମେଟମ୍ ଜାରି କରି ଚେତାଇ ଦେଇଛନ୍ତି ଯେ 48 ଘଣ୍ଟା ମଧ୍ୟରେ ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲନ୍ତୁ, ନହେଲେ ଇରାନ ଉପରେ ନର୍କ ବର୍ଷିବ। ଟ୍ରମ୍ପ କହିଛନ୍ତି, ଇରାନ ଉପରେ କଠୋର ପରିଣାମ ଆସିବା ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ସେ ଇରାନକୁ ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 26 ତାରିଖରେ ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା, ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲି ଦିଅନ୍ତୁ। କିନ୍ତୁ ଏବେ ମାତ୍ର 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ନେଇ ଚେତାଇ ଦେଇଛନ୍ତି। ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ଇରାନରେ ଆମେରିକା ଗ୍ରାଉଣ୍ଡ ଅପରେସନର ଭୟ ବଢ଼ିଛି।
ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ଥିବା ଏକ ଜୁଏଲାରୀ ଦୋକାନ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦା ରେଳବାଇ ରାସ୍ତା ପାର୍ଶ୍ୱରେ 3 ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନୀ କହିଛନ୍ତି। ଖବର ପାଇ ବସ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହସ୍ପିଟାଲର ଲାଇନ୍ କାଟିଦେଲା ଟାଟା ପାୱାର। ସମ୍ବଲପୁର ଠେମରା ହସ୍ପିଟାଲର ବିଦ୍ୟୁତ୍ ସଂଯୋଗ କାଟିଦେବାରୁ ବିବାଦ। ଠେମରା ସିଏଚସି ଆଗରେ ଲୋକମାନଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟିଦେଇଥିଲା ଟାଟା ପାୱାର। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ପ୍ରାୟ ଲକ୍ଷେ ଟଙ୍କା ବିଲ୍ ବାକି ଥିବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ଦୁର୍ଘଟଣା ଘଟାଇଲେ, ପିଟିଲେ, ବିରୋଧ କରିବାରୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର ନିକଟରେ। 4 ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ପଶ୍ଚିମବଙ୍ଗର ବୁଦ୍ଧ ଭୂୟାଁ। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ମଣିଷ ମରା ଷଣ୍ଢର ମୃତ୍ୟୁ। କଟକ ନିଆଳି ସିଠାଳ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଷଣ୍ଢର ମୃତ୍ୟୁ ହୋଇଛି। ଗତକାଲି ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିଲା। 6 ଜଣ ଗୁରୁତର ଆହତ ହୋଇଥିଲେ। ଷଣ୍ଢକୁ ଧରିବା ପାଇଁ ଗ୍ରାମବାସୀମାନେ ନାକେଦମ ହେବା ପରେ ପ୍ରାଣୀ ଚିକିତ୍ସାଳୟକୁ ଜଣାଇଥିଲେ। ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ଅଧିକାରୀମାନେ ଗାଁରେ ପହଞ୍ଚି ଷଣ୍ଢକୁ ନିଶ୍ଚିତ କରିଦେଇଥିଲେ। ଆଜି ସକାଳୁ ଷଣ୍ଢଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଷଣ୍ଢଟି ଜଳାତଙ୍କ ରୋଗରେ ଆକ୍ରାନ୍ତ ଥିଲା ବୋଲି ପ୍ରାଣୀଧନ ଚିକିତ୍ସା ଅଧିକାରୀ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍। 79,000 ଅଙ୍ଗନବାଡ଼ି କର୍ମୀ ଏହି ମୋବାଇଲ ପାଇବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 93 କୋଟି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲ ହୋଇଛି। ଡିଏମ୍ଆର୍ସି ସଂସ୍ଥା ସହ ହୋଇଥିବା ଚୁକ୍ତି ବାତିଲ କରାଯାଇଛି। ଉକ୍ତ ସଂସ୍ଥାକୁ ବକେୟା ରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ Bhubaneswar metro rail corporation limited BMRCL ରହିବ। ଭବିଷ୍ୟତରେ ମେଟ୍ରୋ ପ୍ରକଳ୍ପ ହେଲେ ସହଯୋଗ କରିବ ବିଏମ୍ଆର୍ସିଏଲ୍। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ପୁନର୍ବିକାଶ କରାଯିବ। ଏଥିପାଇଁ 930 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ମ୍ବା ସମବାୟ ଚିନି ଶିଳ୍ପ ଖୋଲିବ। ଏଥିପାଇଁ 352 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ଇଣ୍ଡିଆ ପୋଟାସ ଲିମିଟେଡ୍ ସହ ହୋଇଛି ଚୁକ୍ତି। ଖାଦ୍ୟ ଯୋଗାଣ ନିଗମକୁ ଅନୁମତି ଦିଆଯାଇଛି ଯେ ଯେଉଁ ବଳକା ଚାଉଳ ରହିଯାଉଛି ତାକୁ ନିଲାମ ମାଧ୍ୟମରେ ବିକ୍ରି କରାଯାଇପାରିବ। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ହିତାଧିକାରୀଙ୍କୁ ମିଳିବ ଅଧିକ 5 କିଲୋ ଚାଉଳ। ଏହି ନୂଆ ଯୋଜନାରେ ମାସକୁ 734 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 1,96,000 ପରିବାର ଉପକୃତ ହେବାକୁ ଥିବାବେଳେ 3,28,00,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା 97,97,572 ପରିବାରର 3,22,79,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଉପକୃତ ହେଉଛନ୍ତି। ଉଭୟ ଯୋଜନାରେ ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସୁବିଧା ପାଇବେ। ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବର୍ଷକୁ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ବଣ୍ଟନ କରାଯିବ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟର ବୈପାରିଗୁଡ଼ା, ଲମତାପୁଟ, ସେମିଳିଗୁଡ଼ା, ପଟାଙ୍ଗୀ, ଦାମନଯୋଡ଼ି, ଜୟପୁର ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରାତି 11ଟା 31 ମିନିଟ୍ରେ ଦୁଇଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଖୋଲା ସ୍ଥାନକୁ ଯିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ମାଥିଲି, କୁଡୁମୁଲୁଗୁମା, ଖଇରପୁଟ ଅଞ୍ଚଳରେ ଲୋକମାନେ ଝଟକା ଅନୁଭବ କରିଛନ୍ତି। ଖବର ବାଜିଲା, ପ୍ରଭାବ ପଡ଼ିଲା। ପାଣିରେ ପଡ଼ିଥିଲା ପାଠାଗାର ପାଣ୍ଠି, ବନ୍ଦ ଘରେ ପଡ଼ି ସଢ଼ୁଥିଲା ବହି। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଶେଷରେ ପାଠାଗାରର କବାଟ ଖୋଲିଛି। ନିଜେ ସ୍ଥାନୀୟ ବିଡିଓ ପାଠାଗାର ପରିଦର୍ଶନ କରି ତାଲା ଖୋଲିଛନ୍ତି। ପାଠାଗାର ତିଆରି ପରେ ବି କେମିତି ଇଚ୍ଛାଶକ୍ତି ଅଭାବରୁ ତାଲା ଖୋଲି ପାରୁନଥିଲା, ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଅଭ୍ୟସ୍ତ କରାଇବା ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 7ଟି ପଞ୍ଚାୟତରେ ଖାଲି ଥିଲା ପାଠାଗାର। ମାଲୁଦ, ବଜ୍ରକୋଟ, ସିଆଣ୍ଡି, ବୁଦ୍ଧିବର ଭଳି ପଞ୍ଚାୟତରେ ବନ୍ଦ ହୋଇ ପଡ଼ି ରହିଥିଲା ପାଠାଗାର। ଲାଗୁଥିଲା ବହି ସବୁ ଅଣନିଶ୍ୱାସୀ ହୋଇପଡ଼ିଛି। କାହିଁକି ବନ୍ଦ ହୋଇ ପଡ଼ିଥିଲା ସେ କାରଣ ବି କାହାକୁ ଜଣାନଥିଲା। କିନ୍ତୁ ଆନ୍ତରିକତାର ଅଭାବ ବହି ପଢ଼ା ଭଳି ଏକ ପ୍ରମୁଖ ପ୍ରସଙ୍ଗରୁ ପିଲାଙ୍କୁ ଦୂରେଇ ରଖିଲା। ଏବେ ଖବର ପ୍ରସାରଣ ପରେ ନିଜେ ତତ୍ପରତା ଦେଖାଇଥିଲେ ସ୍ଥାନୀୟ ବିଡିଓ ଅମିୟ କୁମାର ପଣ୍ଡା। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ପାଠାଗାର ଉଦ୍ଘାଟନ ପୁଣି ଥରେ କରାଯାଇଥିଲା। ଫିତା କାଟି ପାଠାଗାର ଭିତରକୁ ପଶିଥିଲେ ସମସ୍ତ ଅଧିକାରୀ। ଏହାପରେ ପୁଣି ଥରେ ପାଠାଗାରରେ ବସି ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ବହି ପଢ଼ିପାରିବେ।
ପଶ୍ଚିମବଙ୍ଗ ଅଭିନେତା ରାହୁଲ ବାନାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରହସ୍ୟ ବଢୁଛି। ଗତରାତିରେ ତାଳସାରୀ ଥାନାରେ ଏତଲା ଦେଇଛନ୍ତି ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ଓ ପଶ୍ଚିମବଙ୍ଗର ସୁପରଷ୍ଟାର ପ୍ରସେନଜିତ ଚଟ୍ଟୋପାଧ୍ୟାୟ। ମୃତ୍ୟୁର 6 ଦିନ ପରେ ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଟେଲିଫିଲ୍ମ ସୁଟିଂ ବେଳେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ହୋଇଥିଲା। ସୁଟିଂ ସାରି ପରେ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ତାଳସାରୀ ବେଳାଭୂମିକୁ ଆସିଥିଲେ। ସେଠାରେ ସମୁଦ୍ର ନିକଟ ଏକ ବାଲି ଚଢ଼ ଉପରେ ସୁଟିଂ କରିବାକୁ ଯାଇ ମାତ୍ର 2 ଫୁଟ ପାଣିରେ ସୁଟିଂ କରୁଥିବା ସମୟରେ ସମୁଦ୍ର ଜୁଆର ପାଣିରେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ ରାହୁଲଙ୍କୁ ମୃତ ଘୋଷଣା କରିଥିଲେ। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।